ବନ୍ୟା ଛାଡ଼ିଲା, ଦୁର୍ଦ୍ଦଶା ବଢ଼ିଲା। ମହାନଦୀରେ ବନ୍ୟା ପାଣି ଆସି ଏକର ଏକର ଜମିରେ ପରିବା ଫସଲ ନଷ୍ଟ। ପାଣିରେ ଭାସୁଛି କଖାରୁ, ଭେଣ୍ଡି, ବାଇଗଣ ଭଳି ଅନେକ ପନିପରିବା। ତେବେ ଏ ହେଉଛି କଟକ ଜିଲ୍ଲା ସାଲେପୁର ତେନ୍ତଲ ପଞ୍ଚାୟତ ପାଟପୁର, ବାରବୁଡ଼ିଆ ଏବଂ କାଠାଗାରର ଅନେକ ଅଞ୍ଚଳରେ ପାଣି ପଶି କିଭଳି ସ୍ଥିତି ସୃଷ୍ଟି ହୋଇଛି ତାର ଦୃଶ୍ୟ। ଫଳରେ ଚାଷୀମାନେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଏପରିକି ପାଣି ଭିତରୁ ନଷ୍ଟ ହୋଇନଥିବା କିଛି ପରିବା ବ୍ୟବସାୟୀଙ୍କୁ କମ୍ ଦରରେ ବିକିବାକୁ ଚାଷୀ ବାଧ୍ୟ ହେଉଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମାହାଙ୍ଗା ରିପୋର୍ଟର ଅର୍ଜୁନ ସାହୁ।
ପ୍ରଥମ ବନ୍ୟା ଜଳ ମହାନଦୀରେ ପ୍ରବେଶ କଲା ପରେ ନଦୀକୂଳିଆ ଲୋକମାନେ ଯେଉଁ ଚାଷ କରିଥିଲେ, ପନିପରିବା ନଷ୍ଟ ବ୍ୟାପକ ଭାବରେ ହୋଇଛି, ଯାହାଫଳରେ ତାଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଏ ନେଇକି ସେମାନେ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି କି ତାଙ୍କୁ କିଛି କ୍ଷତିପୂରଣ ଦେବାକୁ। ଏଇଭଳି ଘଟଣା ନେଇକି ଆମେ ଆସି ପହଞ୍ଚିଛେ କଟକ ଜିଲ୍ଲା ସାଲେପୁରର ତେନ୍ତୁଳ ପଞ୍ଚାୟତର ପାଟପୁର ଗ୍ରାମରେ। ତେବେ ପାଟପୁର ଗ୍ରାମର ଯେଉଁ ଅଛନ୍ତି ଚାଷୀମାନେ, କ'ଣ ରହିଛନ୍ତି ତାଙ୍କର ସିଧାସଳଖ ଆମେ ପଚାରି ବୁଝି। ଆପଣଙ୍କୁ କଳିଙ୍ଗ ଟିଭି ସ୍ୱାଗତ। କ'ଣ କହିବେ ଆପଣ ଚାଷୀ?
ଆମର ତ କଖାରୁ 2 ମାଣେ ଖଣ୍ଡେ ଯାଇଛି, ଆଉ ଝୁଡ଼ଙ୍ଗ କରିଥିଲୁ ମାଣେ ଖଣ୍ଡେ ଯାଇଛି, ଆଉ ବହୁତ କିଛି ନଷ୍ଟ ହେଇଯାଇଛି।
ଏକୁ ନେଇକି ସରକାର କିଛି
ହଁ, ସାହାଯ୍ୟ ଚାହୁଁଛୁ।
ଜହ୍ନି, କଲରା ଇତ୍ୟାଦି ଫସଲ ନଷ୍ଟ ହୋଇଯାଇଛି ମୋର 3 ଏକର ଜମିରେ। ଟୋଟାଲ ମୁଁ 6 ଏକର ଚାଷ କରିଥିଲି, ସେଥିରେ ମୋ ପରିବାର ଭରପୋଷଣ ହୁଏ। ଆଉ ମୁଁ ସେଥିପାଇଁ ସରକାର ଏପର୍ଯ୍ୟନ୍ତ କୌଣସି ସୁବିଧା କି ତହସିଲଦାର କି କେହି ବି ଆସି ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି ପାଖରେ। ଆମେ ସରକାରକୁ ନିବେଦନ କରୁଛୁ ଏଇ କଳିଙ୍ଗ ଟିଭି ମାଧ୍ୟମରେ, ସେ ଆମକୁ କିଛି ସାହାଯ୍ୟ କଲେ ଆମେ ଉପକୃତ ହେବୁ।
ତେବେ ପନିପରିବା ଯେଉଁ ବ୍ୟାପକ ଭାବରେ ନଷ୍ଟ ହୋଇଛି ଏହି ସାଲେପୁର ବ୍ଲକର ପ୍ରାୟ ବାରବୋଡ଼ିଆ କତୁରୁ ତେନ୍ତୁଳ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଅନେକ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଛି ପନିପରିବା ଫସଲ, ଏବଂ ବିଭିନ୍ନ ପ୍ରକାର ମଧ୍ୟ ସେ ଫସଲ କରିଥିଲେ। କେବଳ କଖାରୁ ନୁହେଁ, ଝୁଡ଼ଙ୍ଗ କତୁରୁ ଆରମ୍ଭ କରି ଲଙ୍କା ଏବଂ ଜହ୍ନି, ଭେଣ୍ଡି କତୁରୁ ଆରମ୍ଭ କରି ବିଭିନ୍ନ ପନିପରିବା। ତେବେ ଏଇ ଯେଉଁ କ୍ଷତିପୂରଣ ପାଇଁ ସେ ସରକାରଙ୍କ ନିକଟରେ ଦାବି କରିଛନ୍ତି, ସରକାର ଯଦି କିଛି ତାଙ୍କୁ ସହାୟତା ରାଶି ପ୍ରଦାନ କରନ୍ତେ ତେବେ ଏଇ ଚାଷୀମାନେ ଉପକୃତ ହୋଇପାରିବେ। କଟକ ଜିଲ୍ଲା ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।